ଆମେରିକା ଚୀନ୍ ଉପରେ 245 ପର୍ଯ୍ୟନ୍ତ ନୂତନ ଟିକସ ଲାଗୁ କରିଛି। ଚୀନ୍ କିଛି ରଣନୈତିକ ସାମଗ୍ରୀ ରପ୍ତାନୀ ବନ୍ଦ କରିଦେଇଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଉତ୍ତେଜନା ଆହୁରି ବୃଦ୍ଧି ପାଇପାରେ। ଆମେରିକା ଏବଂ ଚୀନ୍ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ବଢ଼ି ଚାଲିଛି। ଏହାରି ଭିତରେ ଆମେରିକା ଚୀନ୍ ଉପରେ 245% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିଛି। ଏହା ହ୍ୱାଇଟ୍ ହାଉସ୍ ଦ୍ୱାରା ଏକ ତଥ୍ୟପତ୍ରରୁ ପ୍ରକାଶ ହୋଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 245% ଶୁଳ୍କ ଲାଗୁ କରାଯିବ। ତେବେ ଆଗରୁ ଆମେରିକା ଚୀନରୁ ଆମଦାନୀ ହେଉଥିବା କିଛି ସାମଗ୍ରୀ ଉପରେ 145 ଶୁଳ୍କ ଲାଗୁ କରିଥିବା ବେଳେ ବର୍ତ୍ତମାନ 245କୁ ବୃଦ୍ଧି କରିଛି। ତେବେ ଚୀନରୁ ଆମଦାନୀ ହେଉଥିବା ସମସ୍ତ ସାମଗ୍ରୀ ଉପରେ ଶୁଳ୍କ ହାର 245% ଲାଗୁ ହେବ ନାହିଁ, କିନ୍ତୁ ପୂର୍ବରୁ ଲାଗୁ ହେଉଥିବା ସୀମା ଶୁଳ୍କକୁ ସାମିଲ କରି କିଛି ସାମଗ୍ରୀ ଉପରେ ଏହି ସଂଖ୍ୟାର ସମସ୍ତ ବୃଦ୍ଧି ପାଇପାରେ। ଯେପରିକି ଚାଇନିଜ ସିରିଞ୍ଜ ଏବଂ ଛୁଞ୍ଚି ଉପରେ ସର୍ବାଧିକ 245% ଶୁଳ୍କ ଲାଗୁ ହେବ। କିନ୍ତୁ ଏହା ହେଉଛି ପୂର୍ବ ଟାରିଫ ଏବଂ ବର୍ତ୍ତମାନ ଟାରିଫର ମିଶ୍ରଣ କରି ମୋଟ ପରିମାଣ। ଜୋ ବାଇଡେନ ସରକାର ସମୟରେ ସେପ୍ଟେମ୍ବର 2024ରେ ଚାଇନିଜ ସିରିଞ୍ଜ ଉପରେ 100% ଆମଦାନୀ ଶୁଳ୍କ ଲାଗୁ କରାଯାଇଥିଲା, ଯାହାଦ୍ୱାରା ଆମେରିକୀୟ ନିର୍ମାତାମାନଙ୍କୁ ସୁରକ୍ଷା ଦିଆଯାଇପାରିବ। ଏବେ ଟ୍ରମ୍ପ 20% ଫେଣ୍ଟାନିଲ ଶୁଳ୍କ ଲାଗୁ କରିଛି। ଏହା ସହିତ 125% ଏକ ପାରସ୍ପରିକ ଶୁଳ୍କ ଲାଗୁ କରାଯାଇଛି, ଯାହାପରେ ମୋଟ ଶୁଳ୍କ ହାରାହାରି 245%କୁ ବୃଦ୍ଧି ପାଇଛି। ସେହିପରି ଚୀନରୁ ପଶମ ସ୍ୱେଟର ଆମଦାନୀ ଉପରେ ଏବେ 168.5% ଶୁଳ୍କ ଲାଗୁ ହେବ। ପଶମ ସ୍ୱେଟର ମୂଳ ଶୁଳ୍କ 16%, ସେଗୁଡ଼ିକ ଯେଉଁ ଦେଶର ହେଉନା କାହିଁକି। ଏହା ବ୍ୟତୀତ ବାଇଡେନ ସରକାର ଏହା ଉପରେ 7.5% ଅତିରିକ୍ତ ଶୁଳ୍କ ଲାଗୁ କରିଥିଲେ। ଯଦି ଏଥିରେ 20% ଫେଣ୍ଟାନାଇଲ ଏବଂ 125% ଟାରିଫ ଯୋଡ଼ାଯାଏ, ତେବେ ଏଥିରେ ମୋଟ ଆମଦାନୀ 168.5%କୁ ବୃଦ୍ଧି ପାଇବ। ଆମେରିକାର ଏ ସଦ୍ୟତମ ପଦକ୍ଷେପ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବାର ସମ୍ଭାବନା ରହିଛି। ଗୋଟିଏ ପଟେ ଯେତେବେଳେ ଟ୍ରମ୍ପ ବିଶ୍ୱର ଅନ୍ୟ ଦେଶଗୁଡ଼ିକ ଉପରେ 90 ଦିନିଆ ଶୁଳ୍କ ବିରତି ଲାଗୁ କରିଥିଲେ, ଅନ୍ୟପଟେ ଚୀନକୁ ଏଥିରୁ ଦୂରେଇ ରଖାଯାଇଥିଲା। ଏହି ସମୟରେ ଚୀନ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମେରିକୀୟ ସାମଗ୍ରୀ ଉପରେ 225% ବୃଦ୍ଧି କରିଛି। ଚୀନର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଲିନ୍ ଜିଆନ୍ କହିଛନ୍ତି, ଆପଣ ଆମେରିକାକୁ ଏକ ନିର୍ଦ୍ଦିଷ୍ଟ ଟିକସ ହାର ଅଙ୍କ ବିଷୟରେ ପଚାରିପାରିବେ। ଶୁଳ୍କ ଏବଂ ବାଣିଜ୍ୟ ଯୁଦ୍ଧରେ କୌଣସି ବିଜେତା ହୋଇପାରିବେ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।